ଅଦୃଷ୍ଟ ପୂର୍ବଂ ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ ତଦେବ ମେ ଦର୍ଶୟ ଦେବରୂପଂ ପ୍ରସୀଦ ଦେବେଶ ଜଗନ୍ନିବାସମ୍। ଆଗରୁ ନ ଦେଖିଥିବା ଏହି ବିଶ୍ୱରୂପକୁ ମୁଁ ଦେଖି ଭାରି ଖୁସି ହେଉଛି, କିନ୍ତୁ ଆପଣଙ୍କର ଭୟଙ୍କର ରୂପକୁ ଦେଖି ମୁଁ ମଧ୍ୟ ଭୟ ପାଉଛି। ତେଣୁ ହେ ଦେବେଶ, ହେ ଜଗନ୍ନିବାସ, ଦୟାକରି ଆପଣଙ୍କର ଶାନ୍ତ ରୂପକୁ ମୋତେ ଦେଖାନ୍ତୁ। ଭଗବାନ ଯେତେବେଳେ ଭକ୍ତର ଅଧୀନ ହୋଇଯାଆନ୍ତି ଓ ଭକ୍ତ ଉପରେ ପ୍ରସନ୍ନ ହୋଇଯାଆନ୍ତି, ସେତେବେଳେ ଭକ୍ତ ଯାହା କୁହେ ଭଗବାନ ତାକୁ ସ୍ୱୀକାର କରି ନିଅନ୍ତି। ଅର୍ଜୁନ ଭଗବାନଙ୍କର ବଡ଼ ଭକ୍ତ ହୋଇଯିବାରୁ ଅର୍ଜୁନ କହିଲେ, ପ୍ରଭୁ, ଆପଣଙ୍କର ବିଶ୍ୱରୂପକୁ ମୋତେ ଦେଖାନ୍ତୁ। ପ୍ରଭୁ ବିଶ୍ୱରୂପ ଦେଖାଇଦେଲେ। ବର୍ତ୍ତମାନ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ମୋତେ ଆପଣ ଆପଣଙ୍କର ଶାନ୍ତି ରୂପକୁ ଦେଖାନ୍ତୁ, କାରଣ ଆପଣଙ୍କର ଉଗ୍ର ରୂପକୁ ଦେଖି ମୁଁ ବଡ଼ ଭୟ ପାଉଛି। ଏ ରୂପକୁ ମୁଁ ଆଗରୁ କେଉଁଠି ଦେଖିନଥିଲି। ରୂପ ଦର୍ଶନରେ ମୁଁ ଆନନ୍ଦ ପାଉଛି ସତ, କିନ୍ତୁ ମୋତେ ବଡ଼ ଡର ଲାଗୁଛି। ତେଣୁ କ୍ରୀଡ଼ିନଂ ଗଦିନଂ ଚକ୍ରହସ୍ତ ଇଚ୍ଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତେ। ଆପଣଙ୍କ ଚାରି ହାତରେ ଗଦା, ପଦ୍ମ, ଶଙ୍ଖ ଓ ଚକ୍ର ଧରିଥିବା ରୂପକୁ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛି। ହେ ମୁକୁଟଧାରୀ ସହସ୍ରବାହୁ ବିଶ୍ୱରୂପ, ଆପଣ ସେଇ ଚତୁର୍ଭୁଜ ରୂପ ଧାରଣ କରି ମୋ ପାଖରେ ଠିଆ ହୁଅନ୍ତୁ। ଏ ଶ୍ଲୋକରୁ ଜଣାପଡ଼ୁଛି ଅର୍ଜୁନ ଭଗବାନଙ୍କର ବିଷ୍ଣୁ ରୂପକୁ ବେଶୀ ଭଲ ପାଉଥିଲେ। ଭଗବାନଙ୍କର ତ ବହୁତ ରୂପ, ଚାରି ହାତ ବିଶିଷ୍ଟ ବିଷ୍ଣୁ ରୂପ, ଅନନ୍ତ ସାଇ ନାରାୟଣ ରୂପ, ଦୁଇ ବାହୁ ବିଶିଷ୍ଟ ରାମ ରୂପ ଓ ନୃସିଂହ ରୂପ ପ୍ରଭୃତି। କିନ୍ତୁ ଭଗବାନଙ୍କର ଚାରି ହାତରେ ଭକ୍ତ ଭଗବାନଙ୍କ ଠାରୁ ଧର୍ମ, ଅର୍ଥ, କାମ, ମୋକ୍ଷ ଆଶା କରିଥାଏ। ଏହି ବିଷ୍ଣୁ ରୂପ ଦର୍ଶନରେ ଭୟ ଦୂର ହୁଏ। ତେଣୁ ଅର୍ଜୁନ ଏହି ଚାରି ବାହୁ ବିଶିଷ୍ଟ ବିଷ୍ଣୁ ରୂପକୁ ଦେଖିବାକୁ ଇଚ୍ଛା କଲେ। ଶ୍ରୀଭଗବାନ ଉବାଚ ମୟା ପ୍ରସନ୍ନେନ ତବାର୍ଜୁନେଦଂ ରୂପଂ ବରଂ ଦର୍ଶିତମାତ୍ମଯୋଗା ତେଜୋମୟ ବିଶ୍ୱମନନ୍ତମାଦ୍ୟଂ ଜନେ ତଦନ୍ୟନ୍ୟ ନ ଦୃଷ୍ଟ ପୂର୍ବಂ। ହଁ, ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ମୁଁ ଖୁସି ହୋଇ ମୋର ଯୋଗ ଶକ୍ତିରେ ତୁମ୍ଭକୁ ଏହି ଅତ୍ୟନ୍ତ ଶ୍ରେଷ୍ଠ ଓ ତେଜମୟ ମୂଳ ଅନନ୍ତ ବିଶ୍ୱରୂପକୁ ଦେଖାଇଲି। ଏହି ରୂପକୁ ତୁମ୍ଭ ବ୍ୟତୀତ ଅନ୍ୟ କେହି ପୂର୍ବରୁ ଦେଖିନଥିଲେ। ହେ ଅର୍ଜୁନ, ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା ଦ୍ୱାରା ଓ ମୋ ସତ୍ୟ ବଚନକୁ ତୁମ୍ଭେ ସ୍ୱୀକାର କରିବା ଦ୍ୱାରା ମୁଁ ତୁମ୍ଭ ଉପରେ ପ୍ରସନ୍ନ ହୋଇ ମୋର ମୂଳ ରୂପ ବା ଅସଲ ରୂପକୁ ତୁମ୍ଭକୁ ଦେଖାଇଲି। ମୋର ଏହି ବିଶ୍ୱ ରୂପକୁ ଦେଖି ତୁମ୍ଭେ ଭୟ ପାଇଲ। ମୋର ତେଜରୁ ତୁମ୍ଭେ ସହ୍ୟ କରିପାରିଲ ନାହିଁ, ତୁମ୍ଭେ ଡରିଗଲ। କିନ୍ତୁ ସ୍ୱର୍ଗର ଦେବତାମାନେ, ମୋର ପ୍ରିୟ ଭକ୍ତମାନେ, ଯୋଗସିଦ୍ଧ ସାଧକମାନେ କିମ୍ବା ମୋର ଅତି ପାଖ ଲୋକମାନେ ମୋର ଏହି ବିଶ୍ୱରୂପକୁ କେହି ଦେଖିନାହାନ୍ତି। ପ୍ରଥମ କରି ମୁଁ ତୁମ୍ଭକୁ ଏ ରୂପ ଦେଖାଇଲି। ଏଇଥିରୁ ତୁମ୍ଭେ ବୁଝ ମୁଁ ତୁମ୍ଭକୁ କେତେ ଭଲ ପାଏ। ମୁଁ ଆଗରୁ ମୋ ବିଶ୍ୱରୂପକୁ ମାତା ଯଶୋଦା, ଭକ୍ତ ଅକ୍ରୁର ଓ ଭୀଷ୍ମଙ୍କୁ ଦେଖାଇଥିଲି, କିନ୍ତୁ ତୁମ୍ଭେ ଯେଉଁ ବିଶ୍ୱରୂପ ଦର୍ଶନ କଲ ତାହା ହେଉଛି ପୂର୍ଣ୍ଣ ବିଶ୍ୱରୂପ। ସେମାନେ ଏହାର ଅଂଶ ମାତ୍ର ଦର୍ଶନ କରିଥିଲେ। ନ ବେଦ ଯଜ୍ଞ ଧୟ ନୈନଂ ଦାନୈ ନ ଚ କ୍ରିୟାଭିନ ତପୋଭିରୁଗ୍ରୈ ଏବଂ ରୂପ ଶକ୍ୟ ଅହଂ ନୃଲୋକେ ଦ୍ରଷ୍ଟୁଂ ତଦନ୍ୟ କୁରୁ ପ୍ରବୀର। ହେ ଅର୍ଜୁନ, ମନୁଷ୍ୟ ଲୋକରେ ଯେଉଁମାନେ ପ୍ରତିଦିନ ବେଦ ପାଠ କରୁଛନ୍ତି, ଯେଉଁମାନେ ଯଜ୍ଞାନୁଷ୍ଠାନ କରୁଛନ୍ତି, ଯେଉଁମାନେ ଶାସ୍ତ୍ର ଅଧ୍ୟୟନ, ଦାନ, ଉଗ୍ର ତପସ୍ୟା ଓ ଶୁଭ କର୍ମମାନ କରୁଛନ୍ତି, ସେମାନେ ମୋର ଏ ରୂପକୁ ଦେଖିବାକୁ ସମର୍ଥ ହୋଇନାହାନ୍ତି। ଭକ୍ତ ଦୁଇ ପ୍ରକାର, ସକାମୀ ଭକ୍ତ ଓ ନିଷ୍କାମୀ ଭକ୍ତ। ବେଦପାଠ, ଯଜ୍ଞ କର୍ମ, ଶାସ୍ତ୍ର ଅଧ୍ୟୟନ, ଦାନ, ତପସ୍ୟା ଓ ଶୁଭ କର୍ମ କରୁଥିବା ଭକ୍ତମାନେ ହେଲେ ସକାମୀ ଭକ୍ତ। ଆଉ ଯେଉଁମାନଙ୍କର କାମନା ବାସନା ନଥାଏ ଅଥଚ ଭଗବାନଙ୍କର ଅହେତୁକୀ କୃପାର ପାତ୍ର ହୋଇଥାନ୍ତି, ସେମାନେ ହେଲେ ନିଷ୍କାମୀ ଭକ୍ତ। ଅର୍ଜୁନ ଭଗବାନଙ୍କର ଅହେତୁକ କୃପା ପ୍ରାପ୍ତ ହୋଇଥିବାରୁ ସେ ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କରିବାକୁ ସକ୍ଷମ ହୋଇଥିଲେ। ଭଗବାନ ଅର୍ଜୁନଙ୍କୁ ସେଇ କଥା ସୂଚାଇ ଦେବା ପାଇଁ କହୁଛନ୍ତି, ହେ କୁରୁପ୍ରବୀର, ତୁମ୍ଭେ ମନେ ରଖ, ଯେଉଁମାନେ ବର୍ଷ ବର୍ଷ ଧରି ମୋତେ ପାଇବା ପାଇଁ ଶୁଭ କର୍ମମାନ କରୁଛନ୍ତି, ସେମାନେ ମୋର ଏ ବିଶ୍ୱରୂପ ଦେଖିବାକୁ ସମର୍ଥ ହୋଇନାହାନ୍ତି।
ଅଥଚ ତୁମ୍ଭେ ଦେଖିବାକୁ ସକ୍ଷମ ହେଲ, ତା କାରଣ କ'ଣ? ତାର ଏକମାତ୍ର କାରଣ ହେଉଛି, ମୁଁ ଚାହେଁ ତୁମ୍ଭେ କର୍ମଯୋଗ, ଭକ୍ତିଯୋଗ, ଜ୍ଞାନ ଯୋଗର ପୂର୍ଣ୍ଣ ଅଧିକାରୀ ହୋଇ ମୋର ଇଚ୍ଛାକୁ ପୂରଣ କରିବ। ସେଥିପାଇଁ ମୁଁ ତୁମ୍ଭକୁ ଏ ଦୁର୍ଲଭ ବିଶ୍ୱରୂପକୁ ଦର୍ଶନ କରାଇ ମୋର ପ୍ରକୃତ ପରିଚୟ ତୁମ୍ଭକୁ ଦେଲି। ମା ତେ ବ୍ୟଥ ମା ଚ ବିମୂଢ଼ ଭାବ ଦୃଷ୍ଟ୍ୱା ରୂପଂ ଘୋରମିଦୃଢ଼ଂ ମବେଦಂ ବ୍ୟପତ ବିପ୍ରତିମନା ପୁନସ୍ତ୍ୱଂ ତଦେବ ମେ ରୂପମିଦଂ ପ୍ରପଶ୍ୟ। ମୋର ଏ ଭୟଙ୍କର ରୂପ ଦେଖି ତୁମେ ଭୟ ପାଉଅଛ। ତୁମେ ମୋର ଭକ୍ତ, ତୁମ୍ଭର ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ପ୍ରସନ୍ନ ମନରେ ପୁନର୍ବାର ତୁମ୍ଭେ ଦେଖିବାକୁ ଚାହୁଁଥିବା ରୂପକୁ ଦେଖ। ଭଗବାନ ସବୁବେଳେ ଭକ୍ତର ଇଚ୍ଛାକୁ ପୂରଣ କରିଥାନ୍ତି। ଭକ୍ତ ଅର୍ଜୁନ ଚାହିଁଲେ ଭଗବାନଙ୍କର ବିଶ୍ୱରୂପ ଦେଖିବାକୁ, ପ୍ରଭୁ ଦେଖାଇଦେଲେ। ବର୍ତ୍ତମାନ ଚାହୁଁଛନ୍ତି ଭଗବାନଙ୍କର ଚାରି ହାତ ଯୁକ୍ତ ବିଷ୍ଣୁ ରୂପକୁ ଦେଖିବାକୁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ ମୋର ଭକ୍ତ ହୋଇ ମୋର ରୂପକୁ ଦେଖି ଡରି ଯାଉଛ। ତୁମ୍ଭେ ଯାହା ଚାହୁଁଛ, ମୁଁ ନିଶ୍ଚୟ ତୁମ୍ଭକୁ ସେ ରୂପ ଦେଖାଇବି। ଅର୍ଜୁନ ବିଷ୍ଣୁ ଭକ୍ତ ଥିଲେ। ସେ ବିଷ୍ଣୁଙ୍କୁ ସିନା ପୂଜା କରୁଥିଲେ, କିନ୍ତୁ ବିଷ୍ଣୁଙ୍କର ପ୍ରକୃତ ରୂପକୁ ଦେଖିନଥିଲେ। ଏହି ସୁଯୋଗ ନେଇ ବିଷ୍ଣୁଙ୍କୁ ସ୍ୱଚକ୍ଷୁରେ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭର ଇଷ୍ଟ ଦେବଙ୍କର ରୂପକୁ ଆନନ୍ଦରେ ଦର୍ଶନ କର। ଓଁ ନମଃ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ଗୀତାୟାଶ୍ଚୈବ ମାହାତ୍ମ୍ୟଂ ଯଥାବତ୍ ଶ୍ରୁତମେ ବଦ। ପୁରା ନାରାୟଣେ କ୍ଷେତ୍ରେ ବ୍ୟାସନେ ମୁନିନୋଦିତಂ। ସୁତବାଚ ଭଦ୍ର ଭଗବତାଂ ପୃଷ୍ଟିଂ ଯଦି ଗୁପ୍ତତମଂ ପରଂ ଶକ୍ୟତେ କେନ ତଦ୍ବକ୍ତୁଂ ଗୀତା ମାହାତ୍ମ୍ୟଂ ଉତ୍ତମଂ। କୃଷ୍ଣ ଜାନାତି ବୈଷମ୍ୟ କିଞ୍ଚିତ୍ କୁନ୍ତି ସୁତ ଫଳಂ ବ୍ୟାସ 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 ବା ବ୍ୟାସପୁତ୍ର ବା ଯଜ୍ଞବଳ କଥ ମୈଥିଳ। ଅନ୍ୟ ଶ୍ରବଣତ ଶ୍ରୁତ୍ୱା ଲେଶଂ ସଂକୀର୍ତ୍ତୟନି ଚ ତସ୍ମାत् କିଞ୍ଚିତ୍ ବଦାମ୍ୟତ୍ର ବ୍ୟାସସ୍ମନୟା ଶ୍ରୁତಂ। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥବସ ସ୍ୱଦେଭକ୍ତାଂ ଦୁଗ୍ଧଂ ଗୀତାମୃତଂ ମହତ୍। ଶୌନକ ଉବାଚ। ଶୌନକ କହିଲେ, ହେ ସୁତ ମହାମୁନି, ଗୀତା ମାହାତ୍ମ୍ୟ ଫଳଶ୍ରୁତି ସମ୍ବନ୍ଧେ ବ୍ୟାସ ମୁନିମାନଙ୍କୁ ଯାହା କହିଥିଲେ କୁହନ୍ତୁ। ସୁତ ଉବାଚ, ଗୀତା ମାହାତ୍ମ୍ୟ ଅତ୍ୟନ୍ତ ଗୋପନୀୟ, ତାହା ମୁଁ କହୁଛି ଶୁଣ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯାହା କହିଥିଲେ, ବ୍ୟାସ ଯାଜ୍ଞବଲ୍କ୍ୟ ଓ ଜନକ ଇତ୍ୟାଦି ଋଷିମାନଙ୍କୁ ତାହା କହିଥିଲେ। ବ୍ୟାସଙ୍କ କଥିତ ଫଳଶ୍ରୁତି ଯେ କିଛି ମାତ୍ରା ଶୁଣେ ବା କୀର୍ତ୍ତନ କରେ, ସେ ମୋକ୍ଷ ପାଏ। ସମସ୍ତ ଉପନିଷଦର ସାରମର୍ମ କୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଂ ବରସଂହନଂ ପଦ୍ମାଂସୀନଂ ସଂଗ୍ରସ୍ତା ତୃତୀୟମରସଣୈ ବସନଂ।